ଚଲାଇ ବନ୍ୟାଞ୍ଚଳରେ ରିଲିଫ ବାଣ୍ଟିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ପୁରୀ ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ବୀର ହରେକୃଷ୍ଣପୁର ଭୋଇ ସାହିରେ କାଞ୍ଚି ନଦୀର ବନ୍ୟା ପାଣି ପଶି ଯାଇଥିବାରୁ ଗ୍ରାମର ଲୋକମାନଙ୍କ ସହିତ ଗାଈ ଛେଳି ଏକାଠି ପାଣି ଘେର ଭିତରେ ଅଛନ୍ତି। ବନ୍ୟା ପାଣିରେ ଆସୁଥିବା ଜୀବଜନ୍ତୁମାନେ ବିଭିନ୍ନ ସମସ୍ୟା ସୃଷ୍ଟି କରୁଥିବା ବେଳେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ 5 ଦିନ ହେଇଗଲାଣି ପାଣି ଘେରରେ ଥିବା ଜନସାଧାରଣଙ୍କୁ ରନ୍ଧା ଖାଦ୍ୟ ଦିଆଗଲା ନାହିଁ। ପ୍ରାୟ ପିଲା ଓ ବଡ଼ ଲୋକମାନଙ୍କୁ ମିଶାଇ 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଦୀର୍ଘ 5 ଦିନ ହେବ ନିଜ ନିଜର କୋମଳମତି ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇନାହିଁ। ତେଣୁ ଆଜି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରତିଦିନ ଭଳି ଆଜି ମଧ୍ୟ ବିଭିନ୍ନ ବନ୍ୟାଞ୍ଚଳ ବୁଲି ବାହାରିଥିଲେ। ବୀରହରେକୃଷ୍ଣପୁର ଛକ ନିକଟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଜାତୀୟ ପରିଷଦର ସଦସ୍ୟ ମଧୁସୂଦନ ସିଂହାରୀ ଓ ବିଜେପି ଦଳର ଅନେକ ସଦସ୍ୟ ମିଶି ଭୋଇ ସାହିକୁ ଯାଇଥିଲେ। କିନ୍ତୁ ସେଠାକୁ ଯିବା ପାଇଁ ରାସ୍ତାରେ ପାଣି ଥିବାରୁ ବିଧାୟକ ନିଜେ ଏକ ଟଲିରେ ସମ୍ବିତ ପାତ୍ରଙ୍କୁ ବସାଇ ରିଲିଫ ସାମଗ୍ରୀ ଟଲିରେ ବୋଝେଇ କରି କର୍ମୀମାନଙ୍କ ସହିତ ବୁଲି ବୁଲି ଶୁଖିଲା ଖାଦ୍ୟ ବାଣ୍ଟିବା ସହିତ ରନ୍ଧା ଖାଦ୍ୟ କାହିଁକି ବଣ୍ଟା ଯାଉନି ଆର୍ଆଇଙ୍କୁ ପଚାରିଥିଲେ ଏବଂ ଖୁବ୍ ଶୀଘ୍ର ରନ୍ଧା ଖାଦ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜାତୀୟ ପରିଷଦର ସଦସ୍ୟ ମଧୁସୂଦନ ସିଂହାରୀ ପ୍ରତିଦିନ ବିଭିନ୍ନ ଜାଗାରେ ବନ୍ୟା ଘେରରେ ଥିବା ଲୋକମାନଙ୍କର କଥା ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି ଏବଂ ଏହି ଭୋଇ ସାହିକୁ ତୁରନ୍ତ ରନ୍ଧା ଖାଦ୍ୟ ପଠାଇବା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇ ରାତିରେ ରନ୍ଧା ଖାଦ୍ୟ ପଠାଯିବ ବୋଲି ନିଷ୍ପତ୍ତି କରିଆସିଥିଲେ।
ଦେଖନ୍ତୁ, ବହୁତ ଦୁଃଖଦ ବିଷୟ ଏଟା। ଯେଉଁଭଳି ଭାବେ ଆଜି ଲୋକ ପାଣିରେ ବୁଡ଼ିକି ଅଛନ୍ତି, ଯେଉଁଭଳି ଭାବେ ବନ୍ୟାରେ ଲୋକ ଗ୍ରସିତ ଅଛନ୍ତି, ତାହା ଚିନ୍ତାଜନକ ବିଷୟ। ଆଜି ମୁଁ ନିଜେ ଆସିକି ପୁରୀ ଅଞ୍ଚଳରେ ଯେଉଁ ଗ୍ରାମ ସବୁ ବୁଡ଼ିକି ଅଛନ୍ତି ସେଠି ମୁଁ ଗସ୍ତ କରୁଛି, ତାଙ୍କୁ ରିଲିଫ ମେଟେରିଆଲ ଦେଉଛି। ସାଙ୍ଗରେ ବିଧାୟକ ମହୋଦୟ ମଧ୍ୟ ଅଛନ୍ତି। ଆମର ଗୋଟେ ହିଁ ବିଷୟ, ଏ ରାଜନୀତିର ଆଖଡ଼ା ନୁହେଁ, କିନ୍ତୁ ସ୍ଥାୟୀ ପ୍ରତିକାର ଦରକାର। ଫ୍ଲଡ୍ ରିଲିଫ ପାଇଁ ପରମାନେଣ୍ଟ ମ୍ୟାନେଜମେଣ୍ଟ ଦରକାର। ଏ ପରମାନେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆସିକି ଅନେକ ଥର ଏଠି ବୈଠକ କଲେଣି। ସେକ୍ରେଟାରୀ ଲେଭେଲ ବୈଠକ ମଧ୍ୟ ହେଇଛି। ବୈଠକର ନିଷ୍ପତ୍ତି ହେଉଛି ଗୋଟିଏ, କେନ୍ଦ୍ର ସରକାର ପଇସା ଦେବା ପାଇଁ ବିଲକୁଲ ପ୍ରସ୍ତୁତ ଅଛି, କିନ୍ତୁ DPR ରାଜ୍ୟ ସରକାରକୁ ପଠାଇବାକୁ ପଡ଼ିବ। ଆମେ ମଧ୍ୟ ରାଜ୍ୟ ସରକାରକୁ ସବିନୟ ନିବେଦନ କରିବା, ସେ ଯଥାଶୀଘ୍ର DPR ବନେଇକି ଏଇ ଯେଉଁ ସ୍ଥାୟୀ ପ୍ରତିକାର ପାଇଁ ପୁରା ଯୋଜନାକୁ କେନ୍ଦ୍ରକୁ ପଠାନ୍ତୁ। କେନ୍ଦ୍ର ପଇସା ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ପୁରୀ ଯେହେତୁ ଆମର ଗର୍ବର ସ୍ଥାନ, ପୁରୀ ଏଭଳି ପରିସ୍ଥିତିରେ ବୁଡ଼ିକି ରହିଲେ ଆମ ମନ ବି ବହୁତ ବିଚଳିତ ହେଉଛି।
କଣ କହିବେ, ଆଜି ଆପଣ ନିଜେ ହରେକୃଷ୍ଣପୁର ଆସି ନିଜେ ଦେଖୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଶାସନ ତରଫରୁ କୌଣସି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ମିଳିନି, ଯାହାକି 5 ଦିନ ହେଲାଣି ଲୋକଙ୍କ ଘରେ ଚୁଲି ଜଳିନି। ଆପଣ ନିଜେ ଲୋକଙ୍କ ପାଖକୁ ଯାଉଛନ୍ତି, କଣ ପ୍ରତିକ୍ରିୟା ରହିଛି, କେମିତି ଦେଖୁଛନ୍ତି ଏସବୁ ଜିନିଷ?
ବହୁତ ଦୁଃଖିତ। ଏଇ ଜାଗାକୁ ଆସିଲେ ଆପଣମାନେ ଜାଣିପାରିବେ ଯେ କେତେ ଦୁଃଖରେ ଲୋକମାନେ ଅଛନ୍ତି। ଲୋକ 5 ଦିନ ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ସୁବିଧା ପାଉନାହାନ୍ତି। କୌଣସି ପ୍ରକାର ଲୋକ ମେଡ଼ିକାଲଠୁ ଧରିକିରି ଆଜି ଗାଁ ଭିତରେ ଅଣ୍ଟେ ଲେଖେ ପାଣି, ସବୁ ଲୋକ ଘରୁ ବାହାରି ପାରୁନାହାନ୍ତି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ତୁରନ୍ତ ଏହାର ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଲୋକଙ୍କୁ ଏହି ସମସ୍ୟାରୁ ଦୂର କରନ୍ତୁ।
ଆଜ୍ଞା, ନିଜେ ଜୟନ୍ତ କୁମାର ଷଡ଼ଙ୍ଗୀ ଆଜି ଟଲିରେ ବୁଲୁଥିଲେ, ଆଜି ଆଉ ସମ୍ବିତ ପାତ୍ର ସାର୍ ବି ଟଲିରେ ନିଜେ ବି ବୁଲୁଥିଲେ, ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ଆଣ୍ଠୁ ଆଣ୍ଠୁ ଜଙ୍ଘେ ଜଙ୍ଘେ ପାଣିରେ ନିଜେ ବି ଯାଇଛନ୍ତି। ଜୀବଜନ୍ତୁଠୁ ଡରିକି ଲୋକ ଘରେ ରହୁନାହାନ୍ତି, ଛାତ ଘରେ ରହୁଛନ୍ତି, ସେ ଦୃଶ୍ୟକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ବହୁତ ଦୁଃଖର କଥା। ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ମୁଁ ଏବଂ ଆମର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଜୀ ପୁରା ଆସିକି ଆମର ପ୍ରତି ଏରିଆ ଆମେ ବୁଲୁଛୁ, ପ୍ରତି ଗାଁ ଗାଁକୁ ଯାଉଛୁ, ଅଣ୍ଟେ ଅଣ୍ଟେ ପାଣିରେ ପଶି ପ୍ରତ୍ୟେକ ଘରେ ଘରେ ମଧ୍ୟ ବୁଲିକି ଲୋକଙ୍କ ସମସ୍ୟା ବୁଝୁଛୁ। ଆଉ ଯେତିକି ଆମେ ତାର ସମାଧାନ କରିବା କଥା ତାହା ମଧ୍ୟ ଆମେ କରିକି ତାଙ୍କୁ ପ୍ରତିଶ୍ରୁତି ଦେଇ ଯାଉଛୁ।
ଆଜି କେତେ ଲୋକଙ୍କ ଘରେ ଆଜ୍ଞା ଶୁଖିଲା ଖାଦ୍ୟ ବଣ୍ଟା ହେଲା?
ଆଜି ଗୋଟେ 500 ଲୋକଙ୍କ ଘରେ ଆମର ବଣ୍ଟା ବ୍ୟବସ୍ଥା ଅଛି। ଆହୁରି ବି ପ୍ରତି ଏରିଆରେ ଆମେ ଯାଉଛୁ, ଆହୁରି 500 ଲୋକଙ୍କ ଘରେ ବଣ୍ଟା ହେବ। ଆଉ କାଲି ମଧ୍ୟ ଆମର 1000 ଲୋକଙ୍କୁ ରନ୍ଧା ଖାଦ୍ୟ କରି 1000 ଲୋକଙ୍କୁ ଘରେ ଆମେ କାଲି ବାଣ୍ଟିଥିଲୁ।
ସରପଞ୍ଚ ହାତରେ ପଇସା ରହିଲା, ସରପଞ୍ଚ ହାତରେ ପଇସା, ଲାଇଟ୍ ପଇସା ସରପଞ୍ଚ ପାଖରେ, ଲାଇଟ୍ ପାଣି ଦୁଇଟା ଯାକ। ଖାଦ୍ୟ ପାଉନାହାନ୍ତି।
ତା ପାଇଁ କଣ ବ୍ୟବସ୍ଥା କରାଯିବ?
ଫ୍ୟାମିଲି କେମିତି ଅସୁବିଧା ପଡ଼ିବ?
ଫ୍ୟାମିଲି ମାନେ?
ଧର ଗୋଟେ ଫ୍ୟାମିଲି ମିଳିବାର ଯେମିତି ଆବାସ ଯୋଜନା।
ଏଇଟା।
ଟ୍ରାକ୍ଟର ଆସୁଛି, ଟ୍ରାକ୍ଟର।
ତାପରେ ପ୍ରୋଗ୍ରାମ ତ ଖାଲି ଆଜି ହେଉଛି, କାଲି ହେଉଛି, ଏମିତି ଏଇ ଖୁଚୁରା ରହିବ ସବୁବେଳେ କହିବ, ସେ ବସିବେ, ଆମେ ବସି ବସି ଗଲୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।